ତେବେ ଲଗାଣ ବର୍ଷା ଏବଂ ବନ୍ୟା ଖାଲି ବାସ ନୁହେଁ, ଚାଷ ବି ଉଜାଡ଼ି ଦେଇଛି। ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏକର ଏକର ଜମିରେ ଲହଡ଼ି ମାରୁଛି ପାଣି। 4-5 ଦିନ ହେଲା ପାଣିରେ ବୁଡ଼ି ପଚିଗଲାଣି ଧାନ ତଳି। ବନ୍ୟାରେ ଉଜୁଡ଼ି ଯାଇଛି ଚାଷ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଏକର ଏକର ଜମି ପାଣିରେ ବୁଡ଼ି ରହିବାରୁ ପଚିଯାଇଛି ଧାନ ତଳି। କାଶୀପୁର, କୃଷ୍ଣପୁର, ଡମଶାଳ, ଦୟଣାବିଲି, ସୁରପ୍ରତାପପୁର ଗାଁର ଚାଷ ଜମି ଏବେ ବି ଜଳମଗ୍ନ। ସେହିପରି ମାଠାପୁର ପଞ୍ଚାୟତର ଓଢ଼ଣା ଏବଂ ମାଳପୁରା ଗାଁର ଚାଷୀ ପୁରା ହତାଶ। ରାମିଆଳ ଶାଖା ନଦୀରେ ପାଣି ଆସିବାରୁ ଉଜୁଡ଼ି ଯାଇଛି ଧାନ ଚାଷ। ଜମିରେ ଧାନ ଥୋଡ଼ ବାହାରି ଆସୁଥିଲା, ଠିକ୍ ସମୟରେ ଦାଉ ସାଧିଲା ବନ୍ୟା ଜଳ।
ଆମର ଆଜ୍ଞା, ଆମେ କରିଥିଲୁ ପୋଟଳ ଚାଷ, ଧାନ ଚାଷ ଏବଂ ବାଇଗଣ ଲଗେଇଛୁ। ବର୍ତ୍ତମାନ ସବୁ ନଷ୍ଟ ହେଇଗଲା, ସେ ଗଛ ସବୁ ପଚିଗଲା, ସେ ହେଇପାରିବନି ଆଉ। ଆମେ ବ୍ୟାଙ୍କକୁ ଯାଇ ଦେଖା କରୁଛୁ, କ'ଣ କେମିତି ସୁବିଧା ସୁଯୋଗ ମିଳିବ ଆମକୁ ସରକାରଙ୍କ ତରଫରୁ, ଏଇଥିପାଇଁ ଲାଗିଛୁ।
ନା, ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। କିଛି ପରିମାଣରେ କିଛି ହେବାର ନାହିଁ। ଧାନ ତ ଗଲା ହାରି, ଥୋର ଧାନ ଗଲା, ଯେଉଁ ଧାନ ରୋଇଥିଲେ ସିଏ ବି ଗଲା, ବାଇଗଣ ଗଲା, ପୋଟଳ ପଚିଗଲା, ଆଉ ଏଇ ଯେଉଁ ଭେଣ୍ଡି ଫେଣ୍ଡି ଆର ଜାତୀୟ ଲଗେଇଥିଲେ ସେ ଫଳୁଥିଲେ, ସିଏ ବି ପଚିଗଲା।
ଭଦ୍ରକ ଜିଲ୍ଲାର ଚାଷୀଙ୍କ ଆଖିରେ ଲୁହ। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ତିହିଡ଼ି ବ୍ଲକର କୁବେରା, ବାରୁଅ, ଗାଁପଡ଼ା ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତର ଚାଷ ଅଧିକ କ୍ଷତିଗ୍ରସ୍ତ। ରାଜପଥ ପାର୍ଶ୍ୱରେ ଥିବାରୁ ଏସବୁ ଜମିରୁ ପାଣି ନିଷ୍କାସନ ହୋଇପାରୁନି, ତେଣୁ ରୁଆ ଧାନ ସବୁ ପଚିଗଲାଣି। ସାଂସଦ ମଞ୍ଜୁଲତା ମଣ୍ଡଳ ଚାଷ ସ୍ଥିତିର ଅନୁଧ୍ୟାନ କରିବା ପରେ ସ୍ଥାୟୀ ସମାଧାନ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି।
ଜଳ ଡୁବିରେ ଆମେ ଭାସୁଛୁ। ତିନିବାର ଚାରିବାର ରୋଇ ସାରିଲା ପରେ ଏପର୍ଯ୍ୟନ୍ତ ପାଣି ଶୁଖୁନି। ସବୁବେଳେ ପାଇଁ କିଣା ଜଙ୍ଗେ ଗୋଟେ ପାଣି, ଆଉ ଆମେ କ'ଣ କରିବୁ?
ଏଇଠି କୌଣସି ପ୍ରକାର ଯଦି ପାଣି ନିଷ୍କାସନ ହେଲା ଭଳିଆ ଗୋଟେ ପୋଲ କି ନାଳ ଇଏ ପାଇଁ ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ, ହୁଏତ ବହୁତ ଚାଷୀ ଏଠି ଉପକୃତ ହେଇପାରନ୍ତେ।
ମୁଁ NHAI କର୍ତ୍ତୃପକ୍ଷଙ୍କ ସହ କଥା ହେଇଥିଲି, ଇଞ୍ଜିନିୟରମାନଙ୍କ ସହିତ କଥା ହେଇକି ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲି। ଆଗାମୀ ଦିନରେ ମଧ୍ୟ ଗୋଳି ପୋଲ ହେଇପାରିବ, ଡ୍ରେନେଜ ବ୍ୟବସ୍ଥା ହେଇପାରିବ, ମୁଁ ବ୍ୟବସ୍ଥା କରିବି। ଆଉ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଥିଲି। ଆଗାମୀ ଦିନରେ ମଧ୍ୟ ତାହା ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ।
ଲଘୁଚାପ ବର୍ଷା ଉଜାଡ଼ି ଦେଲା ବର୍ଷକର ଅମଳ। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଚାଷ ଅବସ୍ଥା ଦେଖନ୍ତୁ। 4 ଦିନ ତଳେ ହୋଇଥିବା ଲଗାଣ ବର୍ଷା ସୃଷ୍ଟି କରୁଛି ବନ୍ୟାର ଭ୍ରମ। ପରିଶ୍ରମ କରି ଚାଷୀ ଜମିରେ ଯେଉଁ ଧାନ ତଳି ରୋଇଥିଲେ, ବର୍ଷା ପାଣିରେ ବୁଡ଼ି ସବୁ ପଚିଗଲାଣି। ପାଣି ଛାଡ଼ିଲେ ବି ଆଉ ଥରେ ଧାନ ରୋଇବାକୁ ସମୟ ନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଆଜ୍ଞା, ମୁଁ ତ 3 ଆଣ ଭାଗ ଚାଷ କରିଛି। 3 ଆଣ ଜମି, 3.5 ଆଣ ଜମି ରୋଇ ସାରିଛି। 8-10 ଦିନ ହେଲା ବର୍ଷା ହେଇକି ସେଗୁଡ଼ା ସବୁ ବୁଡ଼ି ବାଡ଼ି ଗଲାଣି। ଆଜ୍ଞା, ଆମେ ଯଦି ସେ ଧାନ ଫସଲ ପଳେଇଯାଏ, ଆମେ ସେ ଲାଷ୍ଟ ଆତ୍ମହତ୍ୟା କରିଦେବୁ। ଆଉ କେଉଁ ଧାନ ତ କିଛି ପାଇପାରିଲୁନି।
ଜଳ ରହିଛି, ସେଠି ଜଳ ନିଷ୍କାସନ କରିବାକୁ ଆମର ସ୍ଥାନୀୟ ବ୍ୟବସ୍ଥା ବିଭିନ୍ନ ମାନେ କରାଯାଉଛି। ସେ ଜାଗାରେ ଆମର ଏଗ୍ରିକଲଚର ଆଉ ଆମର ରେଭିନ୍ୟୁ ଜଏଣ୍ଟଲି ଗୋଟେ ଟିମ୍ ଅଛି। ସେମାନେ ଯୋଉଠି ଯୋଉଠି ଆମର ମାନେ କ୍ରପ୍ ଲସ୍ ହେବାର ସମ୍ଭାବନା ଅଛି, ସେ ପ୍ୟାଚ୍ ଗୁଡ଼ିକୁ ଆଇଡେଣ୍ଟିଫାଏ କରିବେ ଏବଂ ଯଦି କ୍ରପ୍ ଲସ୍ ହୁଏ, ସେମାନେ ସେଠି ରିପୋର୍ଟ କରିବେ, ଏ ଏରିଆ କ୍ରପ୍ ଲସ୍ ହେଇଛି।
15 ଦିନ ତଳେ ସ୍ଥିତି ଥିଲା ପୁରା ଓଲଟା। ବର୍ଷା ହେଉନଥିବାରୁ ଚାଷ କାମ କେମିତି ଆଗେଇବ ତାକୁ ନେଇ ଚିନ୍ତାରେ ଥିଲେ ଚାଷୀକୂଳ। ଏବେ ବର୍ଷା ଏମିତି ହେଲା ଯେ ଉଜୁଡ଼ିଗଲା ଚାଷ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।